କହିଥିଲେ ଛୁଆ ଛୁଇକି ସବୁ କାଇଦା ରଖିବ।
ହଁ, ତୁ ପ୍ରଥମ କମ୍ପି ଯାଉଛୁ ସଡୁ।
ଏତେ ଲୋକ ଭିତରେ ଛୋଟିଆ ଛୁଆକୁ ମଝିକେ ଛାଡ଼ କୁଦି ଦେବେନି।
ହଁ, ତୁ ବାଘକୁ ଜାଣିପାରୁନୁ।
ବୁଝିଲ କି ରେ ସଡୁ? ବିଲ୍ ଚନ୍ଦ୍ରବିଲି ଗାଁ ହେଲା ଚନ୍ଦ୍ରବିଲି।
ମୁଁ ଜାଣିଛି ସଡୁ।
ଯାତ୍ରା ହଉଛି ଶିବ ବିବାହ।
ହଁ, ଏତେ ବାଟ।
ଏ ଗାଁର ଶିବଙ୍କ ଉପରେ ପାୱାର ଅଛି ନା?
ହଁ, ନିହାତି।
ଏଇ ଗାଁର ଚନ୍ଦ୍ର ଶିବଙ୍କ ମସ୍ତକରେ ପୂଜା ପାଉଛି।
ହଁ।
ଭାରି ବ୍ୟସ୍ତରେ ଅଛି ସାହୁ ସାନ୍ତେ। ଆଜି ମୋର ଡବଲ ଡ୍ୟୁଟି।
ବେଶ।
ଏପଟେ ଶିବ ବିବାହ।
ଆଚ୍ଛା।
ଏପଟେ ଆମ
କଣ ସଡୁ?
କି ଶ୍ରୀ?
ମନେ ପଡୁନି।
କି ଶ୍ରୀ ସାର୍ ମନେ ପଡୁନି। ହଉ, ଶ୍ରୀ ଶ୍ରୀ।
ହଁ।
ଏଇ ଶ୍ରୀ ଦଣ୍ଡ ଉଦ୍ଘାଟନ ଆଉ।
ବହୁତ।
ତେଣୁକରି ବେଶୀ କିଛି କହିବିନି। ବସିଥିବା ସାହୁ ସାନ୍ତ ବଧନା ମାନଙ୍କୁ ଆଜ୍ଞା ଜୁହାରେ। କେତେ ମା ସାନ୍ତାଣୀ ଖାଇଲା ବେଳକୁ ବେଶୀ, ଦେଖିଲା ବେଳକୁ କମ। ଆଉ ବସିଥିବା ମା ସାନ୍ତାଣୀକୁ ଦଣ୍ଡବତ, ଯୁବକ ବନ୍ଧୁକୁ ହ୍ୟାଲୋ ହ୍ୟାଲୋ, ବସିଥିବା ବିଚାରପତି ବନ୍ଧୁକୁ। ଏଇଟା ତ ଆମ କଳା ଜଗତର ଶ୍ରେଷ୍ଠ ହେମନ୍ତ ସାର୍, ନମସ୍କାର। ଦଣ୍ଡ ଜଗତର ଜଣେ ବରିଷ୍ଠ ବିଚାରକ ସଙ୍ଗେ ସଙ୍ଗେ ଆଜ୍ଞା ନାଟ୍ୟ ଜଗତର ଜଣେ ବରିଷ୍ଠ ନିର୍ଦ୍ଦେଶକ ମଧ୍ୟ। ହଁ, ସମସ୍ତଙ୍କ ପାଦ ତଳେ ଏଠି ଗୋଟିଏ ମୁଣ୍ଡିଆ ମାରୁଛି ହୋ ସାହୁ ସାନ୍ତ। ଆଜ୍ଞା, ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ନିୟମ ଅନୁକ୍ରମେ ସମାଜକୁ ପଦେ ଅଧେ ବାର୍ତ୍ତା, ବିଶେଷ କରି ମା ମାନଙ୍କ ପାଇଁ। ମା ମାନେ କେହି ଭ୍ରୂଣ ହତ୍ୟା ପ୍ରତି ମନ ଦେବେନି, ପରକୀୟା ପ୍ରୀତିରେ ମାତିବେନି, ଏ ଯୋଉ ନେଫେରା ଯୁବକ ମାନଙ୍କ ସହିତ ମୋବାଇଲରେ ବେଶୀ ସମୟ ଚାଟିଂ କରିବେନି। ତମେ କଣ କରୁଛ? ଛୋଟ ଛୁଆ କରୁଛନ୍ତି, ଛୋଟ ଛୁଆଙ୍କୁ ମୋବାଇଲ ଦେବେନି। ଆମର ସହଜେ ତାଲଚେର କୋଇଲା ମାଇନ୍ସ ଏରିଆ, ଗଛ ଗୋଟିଏ ଗୋଟିଏ ରୋଇବେ, ଗୋପାଳନ କରିବେ। ଏହିପରି କିଛି ନିୟମକୁ ମାନିବା ସଙ୍ଗେ ସଙ୍ଗେ ଆମ ଗାଁ ଖମାର, ମୋ ଶ୍ୱଶୁର ଗାଁ ଚନ୍ଦ୍ରବିଲି ମଧ୍ୟରେ ହେଉଥିବା ଦଣ୍ଡବାଦକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ ହୋ ସାହୁ ସାନ୍ତେ।
ବୁଝିଗଲି, ବୁଝିଗଲି ଆଜ୍ଞା, ମାଇକିନାକୁ ଡାକିବି। ହଁ, ମୋ ମାଇକିନା ଏବେ, ମୋ ମାଇକିନା ଭାରି ସୁଆଗିଆ ମାଇକିନା, ହିରୋଇନ କିଲୋ। ଆସ ମୋର ହିରୋଇନ ଲୋ। ଆସ ମୋର ହିରୋଇନ। ସାନ୍ତାଣୀ ମୋ ମାଇକିନା କେମିତି ଜାଣିଛ? ଏ କରିନା କରିସ୍ମା ହେମା ମାଳିନୀ ଅପରାଜିତା ମମଗା ସୋତା। ପ୍ରିୟା ପ୍ରିୟା ଅର୍ଚ୍ଚନା ଅର୍ଚିତା ଓ ବିଦୁସ୍ମିତା।
ବିପା ବିପା ଲୋ ନାନୀ।
ଏ ମା।
ଆଲୋ ନାନୀ, ଦେଖିଲୁ ଦେଖିଲୁ ଦେଖିଲୁ, ଆରେ କେତେ ଭେଣ୍ଡି ଆଲୋ।
ଆଲା। ତୋର ରାଣ୍ଡ ଝିଅ ଖାଲି ଭେଣ୍ଡିଆ ଚିତା।
କଣ କରିବି କହିଲୁ?
କିଲା ଦେଖିଲୁ ଦେଖିଲୁ ଦେଖିଲୁ, କେତେ ସାହୁ ସାନ୍ତେ ବଇଛନ୍ତି।
ସତେ କିଲୋ?
ଆଲା।
ଆଲୋ ଚାଇଲୁ ଦେଖ ଟିକେ ପା ପଡି ପଡିବା ଲୋ।
ଚାଇଲୁ।
ଚାଇଲୁ।
ଆଉ ଏଇଠେ ଗୋ ସାହୁ ସାନ୍ତେ।
ହାଡି ହର ବୋହୂ, ଗୁଛା ବାହାର ଝିଅ, ନଈ ପଡିକି ପା ପଡୁଛି ଗୋ ସାନ୍ତେ। ଆଲୋ ନାନୀ, ସାହୁ ସାନ୍ତେ ସିନା ଜୁହାର କରିଦେଲେ ଲୋ।
ଆଲା। ଆଲା।
ଆଲୋ ମା ସାନ୍ତେ ଆଣି ମାଇକିନାଙ୍କ କଥା ମାଇକିନା ବୁଝତି ଲୋ।
ଆଲା।
ତୁ ରାଣ୍ଡି ଝିଅ ଜାଣିପାରୁନୁ କି? ଚାଇଲୁ ତାଙ୍କ ମାନଙ୍କୁ ଟିକେ ହେଇ ପଡିବା ଲୋ।
ଚାଇଲୁ ଚାଇଲୁ।
ଏ ମା ସାନ୍ତାଣୀ, ହାଡି ହର ବୋହୂ ଗୁଛା। କିଲୋ ନାନୀ, କିଏ ଡାକୁଥିଲା ଲୋ?
ଆଲା। କିଏ ଜାଣିଲା ଆଉ?
ଚାଲୁ ଦେଖି ଦେଖିବା।
ଆଉ କିଏ ଡାକ ମା ଭଉଣୀ କି ନାହାନ୍ତି ତୋର? ଆରେ କୁକୁର, ଆରେ କୁକୁର। ଡାକ ଦଉଛ ରାତି ଅଧର ରେ ଟାଉଟର।
ଡାକୁଛି ମୁଁ ତୋର ଭଉଣୀକୁ ବୋଲି ମୋର ଘର, ବୁଢ଼ୀ ମା ମୋର, ବୁଢ଼ୀ ମା ମୋର ଅଛି ସେ ଘର। ମାସେ ଆସନ୍ତୁ ମାଇ ମୋର ଚାରୁ କାର୍ଯ୍ୟ।
ଆଲୋ ନାନୀ, କହୁଛି ତା ବାପା ବୋଲି ଚାଇଲୁ ଦେଖି ପଚାରିଦବା।
ଚାଇଲୁ।
ନହେଲେ ବାଡ଼ିଆ ଘିଞ୍ଚି ଆଣିବେ ମରି ପଚ ଛାଡ଼ିଯିବ। ପୁରୀ ଶ୍ରୀ କ୍ଷେତ୍ର ମନ୍ଦିରରେ, ଆଉ ପୁରୀ ଶ୍ରୀ କ୍ଷେତ୍ର ମନ୍ଦିରେ ଏ ଖାଲି ବାପା ତମେ ପରା ଝାଡୁ କର ଜାଣିପାରୁନ?
ଜିନିଷ ଛୁଟିଆ।
ଝାଡୁ କର ନୀତି ପାହାଞ୍ଚ ପରେ, କୁହ ସଭାରେ, କୁହ ସଭାରେ। ତାକୁ କୁହନ୍ତି କେଉଁ ନାମରେ, କୁହ ସଭାରେ।
ନାଇଁ ସାର୍, ସେ କୋଉ ସଭାରେ କହିଲା କି ବୁଝିହେଲାନି।
ସରିନି ସାରେ, ମୋର ସରିନି, ଅଛି ବଦଳ ଛିଡେଇବି ବଜ।
ଆହୁରି ଅଛି। ତୋର କେଡ଼େ ଲମ୍ବା? ତୋର ଲମ୍ବା।
ଆଉ ଲକ୍ଷ୍ମୀଙ୍କ ସ୍ଥାନର ନାମ
क्या बात है!
ବୁଝାଇ କହିବ ହରି ନନ୍ଦନ, ଯେବେ ମଗନ ଧନ ଜୀବର ଧନ। ତେବେ ଚଳିବି ତୁମର ଧନ, ଯେବେ ମଧନ।
ଲକ୍ଷ୍ମୀଙ୍କ ରହିବା ସ୍ଥାନଟା ନାଁ କଣ?
ହଁ।
ଏଇଟା ଗୋଟେ କଥା। ଏଇଟା ପାଇଁ କେଡ଼େ ଲମ୍ବା?
ଆଉ ସତରେ କଣ?
ମୁଇଁ କହିଲେ କେଡ଼େ ଲମ୍ବା ହବ, ସମ୍ଭାଳି ପାରିଲା ଠୁକୁର। କିଲୋ ଛୋଟ ମୁହେଁ ବଡ଼ କଥା ନାଗରିଲ। ତୋର କି ଛୋଟ করে ମନ କରିଛୁ କିଲୋ?
କଣ ଜିନିଷ ଛୁଟିଆ।
କେ ତୁ ଏଡ଼କି ଛୋଟ করে ମନ କରିଛୁ କିଲୋ?
ତୋର ଧରିକି ଆଇବ।
ଛୋଟ ମୁହେଁ ବଡ଼ କଥା ବୁଝାଇ କହିବି ପୁରାଣ ମାତା, କାନ ଡେରିଥା, କାନ ଡେରିଥା। ତେବେ ଜାଣିବୁ ତୋର ଘଇତା।
ଆଜ୍ଞା, ନାରାୟଣଙ୍କ ସହିତ ହୃଦୟ ସିଂହାସନରେ ମଧ୍ୟ ଲକ୍ଷ୍ମୀ ରୁହନ୍ତି। କେତେ ଲାଗୁଛି? ଜର ହେଇଯିବ।
ଆଜ୍ଞା।
ସ୍ୱାମୀ ମନ ପାଇଲା।
ପାଇବନି।
ତୋ ମୁହଁ ପୋଡୁରେ ତୁଇ ମୋ ବାପାଙ୍କ ଅଣ୍ଟା ତଳେ ଜାକି ଦବା ଲୋକ ଆଉ ନମଲୁ ନୀଲଜ ଛୁଆରେ। ଆଉ ନମଲୁ ନୀଲଜ ଚୋରା ଭଉଣୀଆଡା ନୀଲଜ ବେହିଆ ମୁଆକୁ ପୋଳା ହାରାମି ଶଳା, ହାରାମି ଶଳା। ଅନା ନା କଳା ନୀଲଜ ଶଳା।
ଏ ଶୁଣୁ, ଓଲା ଭଉଣୀ ନିଆ, ମୁଇଁ ମୋ ଭଉଣୀକି ନେଉଛି କି ତୋ ଭଉଣୀକି ନେଉଛି କି? ଶୁଣୁ, କଲା ଜାକି ଦେବି। ଏ ଭାବୁଛି ଏକଲା ଛୋଟିଆ ଛୁଆ କିଲୋ ଜାକି ଦେବୁ ବୋଲେ କିଲୋ ମତେ ନ ଦେଖା ଗରମ ରାତି ଝିଅ। ଏ ଯୋଉ ଗରମ ହଉଛି, ମତେ ଗରମ କରନି, ଘା କରିଦେବି। ଆଜି ମାରିଦେବି ଗଲୁ ଦେଇ ମଲମ, ମଝି ଜଖମ, ମଝି ଜଖମ। ମର୍ମ ବହୁଥିବ ଗମ ଗମ, ଭେଦିବ ମର୍ମ।
ଯେମିତି ଫୁଟେ ମାଟି ତଳକୁ ଖସିଯିବ। କାହିଁ ହେଲା ଏଇଥର ଏଇଠି କରିହବ ଯେମିତି 6 ଇଞ୍ଚ ମାଟି ପୁରା ଉଠିଯିବ। ହେଲା।
ଠିକ ଅଛି ସାରେ।
ଚାଲ।
ଆଜି ଅନା ନାନୀ ଝାଡୁ ପେଟ ପଟି ପଟି ଦେଲେ ପାତାଳ ପଶିଯିବ ନା। ଆମୁଖେ ତ ନାହିଁ ଲୋ ଜିଆରେ। ଆଉ ମୁଖେ ତ ନାହିଁ ଲୋ ଜିଆ। ଏଇପଟିକି ଆସ, ଦଳା ଚିକିଟା ଏଇପଟେ ପସନ୍ଦ ନା। ଆଉ ବାର ଝାବାରିଆ ପଛା।